ପ୍ରକାଶ ପାଇଛି 2019 ୟୁପିଏସ୍ସି ପରୀକ୍ଷା ଫଳ। ଆଇଏଏସ୍, ଆଇପିଏସ୍, ଆଇଆର୍ଏସ୍ ଏବଂ ଆଇଏଫ୍ଏସ୍ ଆଦି ବିଭିନ୍ନ ବର୍ଗର ପରୀକ୍ଷାର୍ଥୀଙ୍କୁ ମିଶାଇ ସମୁଦାୟ 829 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏଥିରେ ସାରା ଦେଶରେ ପ୍ରଦୀପ ସିଂ ଟପ୍ପର ହୋଇଛନ୍ତି। ସେହିପରି ଯତୀନ କିଶୋର ଦ୍ୱିତୀୟ ସ୍ଥାନରେ ଥିବାବେଳେ ପ୍ରତିଭା ବର୍ମା ତୃତୀୟ ସ୍ଥାନରେ ଅଛନ୍ତି। ତେବେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ 2 ଜଣ ଓଡ଼ିଆ ରହିଛନ୍ତି। ଓଡ଼ିଶାର ଅଭିଷେକ ସରାଫ ଅଷ୍ଟମ ଏବଂ ସଞ୍ଚିତା ମହାପାତ୍ର ଦଶମ ସ୍ଥାନରେ ଅଛନ୍ତି। ସଞ୍ଚିତାଙ୍କ ଘର ରାଜଗାଙ୍ଗପୁରରେ, ସେ ରାଉରକେଲା ସେଲ୍ରେ କାର୍ଯ୍ୟ କରୁଥିଲେ। ସେହିପରି 125ତମ ର୍ୟାଙ୍କରେ ଅଛନ୍ତି ଓଡ଼ିଶାର ନବଲ କୁମାର ଦାସ। ଚଳିତ ବର୍ଷ ମୋଟ 829 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ବାଜି ମାରି ନେଇଛନ୍ତି ବହୁ ଓଡ଼ିଆ ପୁଅ ଝିଅ।
ନମସ୍କାର, ମୋ ନାଁ ସଞ୍ଜିତା ମହାପାତ୍ର। ଏଇନା ଜଷ୍ଟ ଘଣ୍ଟେ ଆଗରୁ UPSC 2019ର ରେଜଲ୍ଟ ବାହାରିଲା ଆଉ ମୋର କାଫି ଭଲ ର୍ୟାଙ୍କ ଆସିଛି। କେହି ଏକ୍ଜାମ୍ ଦେଲେ କେବେ ଭାବିନଥାନ୍ତି କି ବହୁତ ଭଲ ର୍ୟାଙ୍କ ଆସିବ। ମୋର ଆଶା ଥିଲା କି ମୋ ଲିଷ୍ଟରେ ନାଁ ଆସିବ, ବଟ୍ ଯେହେତୁ ବହୁତ ଭଲ ର୍ୟାଙ୍କ ଆସିଛି, ମୁଁ ବହୁତ ଖୁସି ଅଛି। ଆଉ ସମସ୍ତେ ପ୍ରାୟ ପଚାରନ୍ତି କି ମୁଁ କେତେ ଘଣ୍ଟା ପାଠ ପଢ଼େ, କେମିତି ପାଠ ପଢ଼େ। ମୋର ଫୋକସ୍ ଥାଏ କେବେ ବି କେତେ ଘଣ୍ଟା ପାଠ ପଢ଼େ ତା ଉପରେ ନାହିଁ। ମୋ ଫୋକସ୍ ଥାଏ କି ମୁଁ କେମିତି ଯାହା ପ୍ଲାନ୍ କରିଛି ସେତିକି ପଢ଼ିପାରେ। ମୋର ପୁରା ଟାର୍ଗେଟ୍ ଥାଏ କି ଏଇ ମାସ ମୋତେ ଏଇ ସବଜେକ୍ଟସ୍ କମ୍ପ୍ଲିଟ୍ କରିବାର ଅଛି, ଏଇ ସପ୍ତାହ ମୁଁ ଏଇ ସବଜେକ୍ଟସର ପୁରା ରିଭିଜନ୍ କରିବି। ତ ମୋର ୱିକଲି ସେଡ୍ୟୁଲ୍ ଥାଏ, ସବୁ ଦିନ ପାଇଁ ମୋର ଗୋଟେ ସେଡ୍ୟୁଲ୍ ଥାଏ କି ମୁଁ ଏତିକି ପଢ଼ିବି ଆଉ ସେଇଆ ହିଁ ପଢ଼ିକି ମୁଁ କମ୍ପ୍ଲିଟ୍ କରେ। ଶୋଇବା ଆଗରୁ ମୋ ସାଟିସ୍ଫ୍ୟାକ୍ସନ୍ ଥିବା ଦରକାର କି ମୁଁ ପୁରା କମ୍ପ୍ଲିଟ୍ କରିଛି ଯାହା ମୁଁ ପ୍ଲାନ୍ କରିଥିଲି। ତ that is more important. ସମସ୍ତଙ୍କର ନିଜର ପଢ଼ିବା ଷ୍ଟାଇଲ୍ ଥାଏ, ତ ସମସ୍ତେ ସେଇ ହିସାବରେ ପ୍ଲାନ୍ କରିବା କଥା କି କେଉଁ ଷ୍ଟାଇଲ୍ଟା ତୁମମାନଙ୍କୁ ହେଲ୍ପ କରୁଛି। ଡୋଣ୍ଟ କାହାକୁ ଇମିଟେଟ୍ କରିବାକୁ ଚେଷ୍ଟା କରନି, ବଟ୍ ନିଜକୁ କେଉଁଟା ଠିକ୍ ଲାଗୁଛି ସେଇଆ ଦେଖ। ମୋର ୟୁପିଏସ୍ସିର ଇଣ୍ଟରଭ୍ୟୁ ପାଖାପାଖି ଅଧଘଣ୍ଟାର ଥିଲା। ବହୁତ ଭେରାଇଟି ଅଫ୍ କ୍ୱେଶ୍ଚନ୍ସ ପଚାରିଥିଲେ। Face mask, face shield, gloves ସବୁ ପିନ୍ଧିକି, ସୋସିଆଲ ଡିଷ୍ଟାନ୍ସିଂ କରିକି ଇଣ୍ଟରଭ୍ୟୁ ବହୁତ ହି ୟୁନିକ୍ ଆଉ ଡିଫରେଣ୍ଟ ଥିଲା। ବଟ୍ ମୋତେ ମାଇଗ୍ରେସନ୍ ଉପରେ କ୍ୱେଶ୍ଚନ୍ସ ପଚାରିଥିଲେ, ଯେହେତୁ ପାଣ୍ଡେମିକ୍ରେ ଏତେ ସାରା ପ୍ରୋବ୍ଲେମ୍ ଆସୁଛି, ଆମେ କ'ଣ କରିପାରିବା ତା ପାଇଁ, ଆଉ ଓମେନ୍ର ଷ୍ଟେଟସ୍ କ'ଣ ଓଡ଼ିଶାରେ। ଆଉ ମୁଁ କହିଥିଲି କି ଆମର ଏଇଥରକ 33% ଅଫ୍ ରିଜର୍ଭେସନ୍ ଦିଆ ହଉ ଓମେନ୍କୁ, ତା ପାଇଁ we are the first state ଯେଉଁମାନେ ରେଜଲ୍ୟୁସନ୍ ମୁଭ୍ କରିଛୁ ଆଣ୍ଡ ମିଶନ ଶକ୍ତି ଆମର ଅଛି। ତ ସେମାନେ ଆଉ ବାହାର ଯାହା ଯାହା ପ୍ରୋବ୍ଲେମ୍ସ ଅଛି ତା ଉପରେ କହିଥିଲି। ଆଉ ପୁରୀକୁ କେମିତି ଗୋଟେ ଗ୍ଲୋବାଲ୍ ଟୁରିଷ୍ଟ ଡେଷ୍ଟିନେସନ୍ କରିହେବ ତା ପାଇଁ ମୋତେ ପଚରା ହେଇଥିଲା। ଆଉ ଚାଇଲ୍ଡ ଲେବର୍ ଉପରେ ପଚରା ହେଇଥିଲା। ସେମିତି କାଫି ସାରା କ୍ୱେଶ୍ଚନ୍ସ ଥିଲା। ଆଉ ଏଇନା କେଉଁ ସେକ୍ଟରରେ କାମ କରିବି ସେମିତି କିଛି ଏଇନା ଯାଏଁ ଭାବିନି। ମୋର it's a very baby step, ଏଇନା ଆରମ୍ଭ ହେଲା ମୋ କ୍ୟାରିୟର। ମୋର ଆଶା ଅଛି କି ମୁଁ ଯେଉଁ ଲକ୍ଷ୍ୟ ନେଇକି ଏଇ କ୍ୟାରିୟର ସେକ୍ଟରକୁ ଚୁଜ୍ କରିଥିଲି କି ସୋସାଇଟି ପାଇଁ, ସମାଜ ପାଇଁ କିଛି କରିପାରିବି, ଯେଉଁ ସମାଜ ମୋତେ ବହୁତ ହେଲ୍ପ କରିଛି, ଯାହା ପାଇଁ ମୁଁ ଆଜି ଏଠି ଠିଆ ହେଇଛି, ମୋ ବାପା ମା' ଯେଉଁମାନେ ଜନ୍ମ ଦେଲେ, ମୋ ସ୍କୁଲ ଯିଏ ମୋ
ସଞ୍ଜିତା ମହାପାତ୍ର, ମଧୁ, ନିଶ୍ଚିତ ଭାବରେ ବହୁତ ବଢ଼ିଆ। ଇଏ ଆଗରୁ ନିଶ୍ଚିତରେ ଓଏସ୍ ଭାବରେ ମଧ୍ୟ ପାଇଛି, ଆମେ ଦେଖିଥିଲୁ, ପାଇଥିଲେ ଏବଂ ଇଏ କାର୍ଯ୍ୟ ମଧ୍ୟ କରୁଥିବେ, ସେଲ୍ରେ କାମ କରୁଥିଲେ, କଥା ମଧ୍ୟ ଦେଖୁଥିଲୁ। କିନ୍ତୁ ସବୁଠୁ ଗୋଟେ ବଢ଼ିଆ, ସଞ୍ଜିତା ଯେମିତି କହୁଛନ୍ତି, 10th rank ତ ପାଇଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ କହୁଛନ୍ତି। ସବୁବେଳେ ଆମେ ଶୁଣୁ ଯେତେବେଳେ ୟୁପିଏସ୍ସି ରେଜଲ୍ଟ ବାହାରେ, ଯେଉଁମାନେ ର୍ୟାଙ୍କ ହୋଲ୍ଡର ଥାଆନ୍ତି ସେମାନେ ବହୁତ ଷ୍ଟ୍ରେସ୍ ଦିଅନ୍ତି, ଏତେ ଘଣ୍ଟା ପାଠ ପଢ଼ିଲୁ, ସେତେ ଘଣ୍ଟା ପାଠ ପଢ଼ିଲୁ। କିନ୍ତୁ ଇଏ ଗୋଟେ ବଢ଼ିଆ କଥା କହୁଛନ୍ତି ଯେ କେତେ ଘଣ୍ଟା ପାଠ ପଢ଼ିଲେ ସେଇଟା ବେଶୀ ବଡ଼ କଥା ନୁହେଁ, ଯେତିକି ଘଣ୍ଟା ପାଠ ପଢ଼ିଲେ, କେତେ ଭଲ ଭାବରେ ପାଠ ପଢ଼ିଲେ ଆଉ ତାକୁ କେତେ ନିଜ ଭିତରେ ନିଜେ ନେଇପାରିଲେ।
ନିହାତି ଗୋଟେ ଗୋଟେ ସବଜେକ୍ଟକୁ କେତେ ଦିନ ଭିତରେ ସେ ସାରିପାରିବେ, ରିଭିଜନ କେତେ ସମୟ ଭିତରେ କରିପାରିବେ, ସେ ଟାର୍ଗେଟ ସେ ରଖନ୍ତି। ୱିକଲି ସିଡ୍ୟୁଲ କରନ୍ତି, ମନ୍ଥଲି ସିଡ୍ୟୁଲ କରନ୍ତି। ଏଇ ମାସ, ଏଇ ସପ୍ତାହ ବା ଆଜିର ଦିନରେ ମୋତେ କ'ଣ ସାରିବାର ଅଛି ଶୋଇବା ପୂର୍ବରୁ, ସେ ଜିନିଷ ସେ ଫିକ୍ସ କରିଥାନ୍ତି ଏବଂ ତାକୁ ନ ସାରିବା ପର୍ଯ୍ୟନ୍ତ ସେ ଶୁଅନ୍ତି ନାହିଁ ବା କୌଣସି କାମ ଯାହା ସେ କରନ୍ତି ନାହିଁ। କିନ୍ତୁ ସେତକ ସାରିଲା ପରେ ତାଙ୍କୁ ଯେତେବେଳେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଆସିଥାଏ, ସେତେବେଳେ ସେ ତାଙ୍କର ପଢ଼ା ଛାଡ଼ିଥାନ୍ତି। ଗୋଟେ ଭଲ କଥା ଯେ 10ରୁ 12 ଘଣ୍ଟା, 15 ଘଣ୍ଟା, 18 ଘଣ୍ଟା ସେଇଟା ପଢ଼ିବା ମ୍ୟାଟର ନୁହେଁ। ଆମେ ଗୋଟେ ଗୋଟେ ସବଜେକ୍ଟକୁ କିଛି ଦିନ ଭିତରେ ସାରିବା ବା କେତେ ସମୟ ନେଇକି ଆମେ ସାରୁଛେ, ଭଲସେ ମନେ ରଖୁଛେ, ତା ଉପରେ କେତେ ଥର ହେଇପାରୁଛେ, ସେଇଟା ହେଉଛି ମେନ୍ ଫୋକସ୍।
ମାନେ ଜିନିଷଟାକୁ କେତେ ଭଲରେ ଭାବି ବୁଝିପାରୁଛୁ ଏବଂ ତାକୁ ନେଇକି ଆମେ ନିଜର ଧ୍ୟାନ ଧାରଣା। ୟୁପିଏସ୍ସିର ଗୋଟେ ବଡ଼ ଜିନିଷ ଥାଏ ଯେ ଆପଣଙ୍କର ଇଣ୍ଡିଭିଜୁଆଲ ଥିଙ୍କିଂ କ'ଣ ତା ଉପରେ, ମାନେ ସମସ୍ତେ ନିଜ ନିଜ ମତ ଦେବେ, କିନ୍ତୁ ଆପଣ ଯେତେବେଳେ ଗୋଟେ ଆଗକୁ ଯାଇକି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି, ତେଣୁ ଆପଣଙ୍କର ନିଜସ୍ୱ ମତ ଗୋଟେ ରହିବା ଦରକାର।
ଯୋଉଟା ସାଧାରଣ ଲୋକଙ୍କ ପାଇଁ ଭଲ ହେଉଥିବ ଏବଂ ଆମର ଯେଉଁ ରହିଛି, ଆମ ଇଣ୍ଡିଆର ଯେଉଁ ପ୍ରକାର ରହିଛି ବା ଭାରତର ଯେଉଁ ପ୍ରକାର ରହିଛି ସବୁ ଜିନିଷ, କନଷ୍ଟିଟ୍ୟୁସନ ହଉ, ଯେଉଁ ସମ୍ବିଧାନ କଥା କୁହାଯାଉ, ତାକୁ ବି ତାକୁ ଦୃଷ୍ଟିରେ ରଖିକି ହେଉଥିବ ଏବଂ ବେଶୀ ଲୋକଙ୍କ ପାଇଁ ସେଟା କାମ କରିପାରୁଥିବ, ସେ ଗୁଣଟାକୁ ଦେଖାଯାଏ ଏବଂ ବହୁତ ଅଧିକ ଖୁସି ଲାଗିଲା ଦେଖିକି ସଞ୍ଜିତାଙ୍କୁ।
ନିହାତି ଭାବରେ। ଆଉ ଏଇ ଚଳିତ ବର୍ଷ ଯେଉଁଭଳି ଭାବରେ ଏକ୍ଜାମ ଦିଆଯାଇଥିଲା, କରୋନାର ଏହି ଯେଉଁଭଳି ପରିସ୍ଥିତି ଆମର ରହିଥିଲା, ତା ଭିତରେ ଯେତେବେଳେ ଏହି ଏକ୍ଜାମ ଦିଆଯାଇଛି ଏବଂ ତାର ରେଜଲ୍ଟ ଆସିସାରିଛି, ତା ଭିତରେ ଯେତେବେଳେ ବହୁ ଓଡ଼ିଆ ପୁଅ ଝିଅ ବାଜିମାତ କରିଛନ୍ତି, ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗର୍ବ ଗୌରବର କଥା। ଏବଂ ସବୁଠୁ ଇତିଶ୍ରୀ, ଟପ୍ 10 ଭିତରେ ଦୁଇ ପରୀକ୍ଷାର୍ଥୀ ଏଥର ଆସୁଛନ୍ତି, ଅଷ୍ଟମ ର୍ୟାଙ୍କର ଅଭିଷେକ ସରାଫ, ଦଶମ ସ୍ଥାନରେ ସଞ୍ଜିତା ମହାପାତ୍ର, ଯାହାର ଆମେ ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲେ। ଆଉଥରେ ଦର୍ଶକଙ୍କୁ କହିଦେବାକୁ ଚାହିଁବା ଯେ ପ୍ରକାଶ ପାଇଛି 2019 ୟୁପିଏସ୍ସି ପରୀକ୍ଷା ଫଳ। ଆଇଏଏସ୍, ଆଇପିଏସ୍, ଆଇଆର୍ଏସ୍, ଆଇଏଫ୍ଏସ୍ ବିଭିନ୍ନ ବର୍ଗର ପରୀକ୍ଷାର୍ଥୀଙ୍କୁ ମିଶାଇ ସମୁଦାୟ 829 ଜଣ କୃତକାର୍ଯ୍ୟ ହୋଇଛନ୍ତି।
ନିଶ୍ଚିତ ମଧୁ, ଏବେ ଆମ ସହିତ ଜଣେ ଯୋଡ଼ି ହେଇଛନ୍ତି ମଧ୍ୟ ୟୁପିଏସ୍ସିର ଜଣେ ସଫଳ, ଯଦି କହିପାରିବା, ଜଣେ ହେଇଥିବା ଓଡ଼ିଆ ସମୀର ଜେନା। ଏବଂ ସମୀର, ଆପଣଙ୍କୁ ସ୍ୱାଗତ କରିବୁ ଆମେ ନ୍ୟୁଜ୍ 7କୁ ଏବଂ 441 ନମ୍ବର ର୍ୟାଙ୍କରେ ଆପଣ ଅଛନ୍ତି। ଆପଣଙ୍କ ବିଷୟରେ ଟିକେ ଦର୍ଶକଙ୍କୁ ଜଣେଇବା, କେତେ ପରିଶ୍ରମ କରୁଥିଲେ ଏବଂ ପ୍ରକୃତରେ ଆପଣ ୟୁପିଏସ୍ସି କ୍ଲିୟର ତ କରିଛନ୍ତି, କେତେ ସନ୍ତୁଷ୍ଟ ଅଛନ୍ତି ଆପଣଙ୍କର ଫଳାଫଳରେ?
ଧନ୍ୟବାଦ। ଯୋଉ ମୁଁ ଏଇ ପ୍ରସ୍ତୁତି ସମୟରେ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି ଆଉ ଏଇ ର୍ୟାଙ୍କକୁ ନେଇକି ସଫଳତା ନେଇ ବହୁତ ଖୁସି ଅଛି। ଆଉ ମୁଁ ଆଗକୁ ଭାବିକି କେମିତି ମୁଁ ଦେଶ ପାଇଁ ବା ଆମ ଯାହା ବି ମତେ ମିଳିବ କାମ କରିବା ପାଇଁ, ମୁଁ କେମିତି ସୁଚାରୁ ରୂପେ ସେ ଦାୟିତ୍ୱକୁ ସମ୍ଭାଳି ପାରିବି।
ସମୀର, ଟିକେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ସମ୍ପର୍କରେ ଟିକେ ଜଣେଇଦେବେ ଦର୍ଶକଙ୍କୁ। ଆପଣ କ'ଣ କରୁଥିଲେ ପ୍ରଫେସନାଲି, ଆପଣ କ'ଣ କରନ୍ତି, ବର୍ତ୍ତମାନ କ'ଣ କରୁଥିଲେ, ନା କେବଳ ୟୁପିଏସ୍ସି ପାଇଁ ପ୍ରିପେୟାର କରୁଥିଲେ?
ୟା ପୂର୍ବରୁ ମୁଁ ଇଣ୍ଡିଆନ ରେଭିନ୍ୟୁ ସର୍ଭିସ ଇନକମ ଟ୍ୟାକ୍ସରେ ଏବେ ଅଣ୍ଡର ଟ୍ରେନିଂ ଅଫିସର ଅଛି। ଏବେ ମୋର ଟ୍ରେନିଂ ଚାଲିଛି। ଆଉ ତା ଭିତରେ ମୁଁ ଛୁଟି ନେଇକି ମୁଁ ଗୋଟେ ବର୍ଷ ପ୍ରିପାରେସନ କରିଥିଲି ସିଭିଲ ସର୍ଭିସ ପାଇଁ ଆଉ 2000 ତା ଦ୍ୱାରା ଏଇ ଏକ୍ଜାମରେ ଏଇ ର୍ୟାଙ୍କ ଆସିଛି।
ସବଜେକ୍ଟ କ'ଣ ଥିଲା ଆପଣଙ୍କର?
ମୋର ଅପସନାଲ ମୁଁ ରଖିଥିଲି ସିଭିଲ ଇଞ୍ଜିନିୟରିଂ, ଯୋଉଟା କି ମୋର ବିଟେକ୍ ଗ୍ରାଜୁଏସନ ସବଜେକ୍ଟ ଥିଲା।
ହଁ, ସିଭିଲ ଇଞ୍ଜିନିୟରିଂ ସାଙ୍ଗରେ ସେକେଣ୍ଡ ସବଜେକ୍ଟ?
ଆକ୍ଚୁଆଲି ୟୁପିଏସସି ରେ ଆମେ କେବଳ ଗୋଟାଏ ଅପସନାଲ ଆମେ ଥାଏ।
ଓକେ। ଏକଥା ମଧ୍ୟ କୁହାଯାଏ, ଯେତେବେଳେ ଆପଣ ସିଭିଲ ଇଞ୍ଜିନିୟରିଂ ରଖିଥିଲେ ବହୁତ ଟଫ୍ ହେଉଥିବ, କାରଣ ଆପଣଙ୍କର ଯେଉଁଭଳି ଭାବରେ ୟୁପିଏସ୍ସିରେ ଯେଉଁ ସ୍ତର ଥାଏ, ଆପଣଙ୍କୁ ବହୁତ ଟଫ୍ ଲାଗିଥିଲା ନା? କାହିଁକିନା ଯେଉଁମାନେ ଅନେକ ଇଞ୍ଜିନିୟର୍ସ ପ୍ରିଫର କରନ୍ତି କିଛି ହ୍ୟୁମାନିଟିଜ୍ର ସବଜେକ୍ଟ ନେଇକି ପଢ଼ିବା ପାଇଁ। ଆଜ୍ଞା, ଏ ସମ୍ପର୍କରେ ଟିକେ କହିବେ, ଯେଉଁମାନେ ଦର୍ଶକ ଦେଖୁଥିବେ ବା ଯେଉଁମାନେ ଆଗକୁ ୟୁପିଏସ୍ସି ଅପସନାଲ ନେବାକୁ ଚାହୁଁଥିବେ, ସେମାନଙ୍କୁ ଟିକେ।
ଆଜ୍ଞା, ଦେଖନ୍ତୁ, ମୁଁ ପ୍ରଥମ ଯେତେବେଳେ ବିଟେକ୍ ଟାଇମରେ ବି ମୋର ସିଭିଲ ଇଞ୍ଜିନିୟର ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା ଆଉ ସେଟା ସବଜେକ୍ଟଟାକୁ ମୁଁ 4 ବର୍ଷ ବହୁତ ଏନ୍ଜୟ କରିଛି। ତ ଅପସନାଲଟାକୁ ଆମେ ଏମିତି ଭାବରେ ସବଜେକ୍ଟ ଚୁଜ୍ କରିବା କଥା ଯୋଉଟାରେ ଆମର ଆଗ୍ରହ ଅଛି ଯେ। ତ ସେଥିପାଇଁ ମୋର ପ୍ରଥମରୁ ଆଗ୍ରହ ଥିଲା। ତାପରେ ମୁଁ ଇଞ୍ଜିନିୟରିଂ ସର୍ଭିସ ପାଇଁ ବି ପ୍ରିପେୟାର କରିଥିଲି, ତ ଯୋଉଥିରେ କି ମୋର ସିଭିଲ ଇଞ୍ଜିନିୟରିଂ ମେନ୍ ସବଜେକ୍ଟ ଥିଲା। ତ ସେଥିପାଇଁ ମତେ ଏତେ ଅସୁବିଧା ହେଇନଥିଲା। ତ ମୁଁ ଭାବିଲି କି ସିଭିଲ ଇଞ୍ଜିନିୟରିଂ ଏଜ ଅପସନାଲ ରଖିବାଟା ମୋ ପାଇଁ ବେଟର ହବ।
ଆଉ ଗୋଟେ କଥା ପଚାରିବି ଯତୀନ, ଯେତେବେଳେ ଆପଣଙ୍କୁ ଇଣ୍ଟରଭ୍ୟୁ ବୋର୍ଡର ସାମ୍ନା କଲେ, ଯେହେତୁ ଆପଣ ଆଇଆର୍ଏସ୍ ବର୍ତ୍ତମାନ ଅଣ୍ଡର ଟ୍ରେନି ଅଛନ୍ତି, ପୂର୍ବରୁ ଇଏ ଆପଣଙ୍କ ପାଇଁ କିଛି ନୂଆ ନୁହେଁ, କିନ୍ତୁ ତଥାପି ବି ଏଥର ଯେଉଁଭଳିଆ ପ୍ୟାଣ୍ଡେମିକ୍ ଚାଲିଛି କୋଭିଡର, ଏକୁ ନେଇକି କିଛି ଟଫ୍ କ୍ୱେଶ୍ଚନ୍ସ ଆପଣ ଫେସ୍ କରିଥିଲେ ଇଣ୍ଟରଭ୍ୟୁ ବୋର୍ଡ ପାଖରୁ?
ଆକ୍ଚୁଆଲି କୋଭିଡ ସିଚୁଏସନ ଆସିବାର ଜଷ୍ଟ ପୂର୍ବରୁ ମୋର ଇଣ୍ଟରଭ୍ୟୁ ସରି ଯାଇଥିଲା, ବଟ୍ ଷ୍ଟିଲ୍ ସେମାନେ ସମଥିଙ୍ଗ କୋଭିଡ ରିଲେଟେଡ କିଛି କ୍ୱେଶ୍ଚିନ୍ ମତେ ପଚାରିଥିଲେ, ଯେମିତି କି କୋଭିଡ ଟାଇମରେ ଆମେ କେମିତି ଆମେ ଷ୍ଟେପ୍ସ ନେଇପାରିବା ଯେମିତି କୋଭିଡ ପାଣ୍ଡେମିକକୁ ବନ୍ଦ କରିବା ପାଇଁ। ସେତେବେଳେ ଜଷ୍ଟ ଆରମ୍ଭ ହେଇଥିଲା, ମାର୍ଚ୍ଚ 16ରେ ମୋର ଇଣ୍ଟରଭ୍ୟୁ ଥିଲା। ତ ସେତେବେଳକୁ କେତେ ଅଧିକା।
ତେବେ ସମୀର, କ୍ୟାରିୟର କୋଉଥିରେ ନେବେ କିଛି ଡିସାଇଡ୍ କରିଛନ୍ତି ଏବଂ ଫୋକସ୍ କ'ଣ ରହିବ?
ଏବେ ତ କଣ ସର୍ଭିସ ମିଳିବ ତା ଉପରେ ଡିପେଣ୍ଡ କରେ ମୁଁ କଣ ଆଗକୁ କଣ କରିବି। ତ ତଥାପି ମୋର ପର୍ଟିକୁଲାରଲି ମୁଁ ଫୋକସ ରହିବ ମୁଁ କେମିତି ଏଜୁକେସନ ଆଉ ହେଲ୍ଥ ସେକ୍ଟରରେ କିଛିଟା ଡେଭଲପମେଣ୍ଟ କରିପାରିବି।
ଆଚ୍ଛା, ନିଶ୍ଚିତ ଭାବରେ। ଏବଂ ସମୀର, ଆଉ ଟିକେ ବି ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣଙ୍କର ପ୍ରିପାରେସନ ବିଷୟରେ ଟିକେ କହିବା, କାରଣ ବହୁତ ଜଣ କହନ୍ତି, ଆପଣ କହୁଥିଲେ 8ରୁ 9 ଘଣ୍ଟା ଆପଣ ପ୍ରିପେୟାର କରୁଥିଲେ ବା ପଢ଼ୁଥିଲେ, ଆପଣ ପୂର୍ବରୁ ମଧ୍ୟ କ୍ୱାଲିଫାଏ କରିଛନ୍ତି, ସିଭିଲ ସର୍ଭିସ କରିଛନ୍ତି, ତେଣୁ ଆପଣଙ୍କୁ ଟିକେ ବହୁତ ଏତେ ଅଧିକ ଟଫ୍ ହେଇନଥିବ ଯେତେ ନୂଆ ପିଲାମାନଙ୍କୁ ହେଉଥିବ। ଯେଉଁମାନେ ଏଇଥର ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ପରାମର୍ଶ?
ଆଜ୍ଞା, ତ ଯେହେତୁ ଏଟା ଗୋଟେ ଲମ୍ବା ପ୍ରୋସିଜିଅର, ବେଳେ ବେଳେ ମାନେ ଟୋଟାଲି 2 ବର୍ଷର ପ୍ରିପାରେସନ ଦରକାର ପଡେ ଏଇ ଏକ୍ଜାମରେ, ଫାଇନାଲ ମାନେ ଆମର ପ୍ରିଲିମିନାରୀ ଆରମ୍ଭ କରିକି ଫାଇନାଲ ରେଜଲ୍ଟ ଆସିବା ଯାଏଁ। ତ ସେଥିପାଇଁ ପିଲାମାନେ ଧୈର୍ଯ୍ୟହରା ନ ହେଇକି କେମିତି ସେମାନେ ତାଙ୍କ ପ୍ଲାନିଂଟା ସେଇଭଳି ରଖିବା ଦରକାର ଯେ 2 ବର୍ଷରେ ଆମେ ଧୀରେ ଧୀରେ କେମିତି ଆମେ ଧୀରେ ଧୀରେ ସବଜେକ୍ଟକୁ ସାରିବା ଆମେ। ତା ସହିତ ରେଗୁଲାର ରିଭିଜନର ବି ରିକ୍ୱାରମେଣ୍ଟ ରହିଛି। ତ ସେମାନେ ସେଇ ଅନୁସାରେ ପ୍ରିପାରେସନ କଲେ, ମାନେ ବ୍ୟସ୍ତ ହବା ଦରକାର ନାହିଁ।
ସେମାନେ ଗ୍ରାଜୁଆଲି ସେମାନେ ସିଲେବସକୁ ନେଇକି ଧୀରେ ଧୀରେ ପ୍ରିପାରେସନ କଲେ ନିଶ୍ଚିତ ଭାବରେ ସେମାନେ ସଫଳତା ପାଇପାରିବେ।
ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଶୁଭେଚ୍ଛା ସମୀର, ଆପଣଙ୍କର ଆଗାମୀ କାଲି ପାଇଁ, ଯେତେବେଳେ ଆପଣଙ୍କର ଦାୟିତ୍ୱ, ନୂଆ ଦାୟିତ୍ୱ ଆସିବ ସେଥିପାଇଁ।
ନିହାତି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସଞ୍ଜିତା ମହାପାତ୍ର, 10th rank holder ଯିଏ ରହିଛନ୍ତି। ତେବେ ସଞ୍ଜିତା, ଆପଣଙ୍କୁ ସ୍ୱାଗତ କରୁଛୁ, ତା ସହିତ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ମଧ୍ୟ ରହୁଛି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କର ବାଇଟ୍ ଯାହା ଆପଣ ଦେଇଛନ୍ତି ତାହା ଶୁଣୁଥିଲୁ ଏବଂ ବହୁତ ଭଲ କଥା ଆପଣ କହିଛନ୍ତି ଯେ କିଭଳି ଆପଣ ପ୍ରିପେୟାର କରନ୍ତି ଏବଂ ତା ବିଷୟରେ ଟିକେ ଡିଟେଲ୍ସ କହିବେ ଆଉଥରେ।
ନମସ୍କାର। ମୋ preparation strategy was not focused on କି କେମିତି କେତେ ଘଣ୍ଟା ମୁଁ ପଢୁଛି। ମୁଁ ସେଇଟାକୁ କେବେ ବି ବେଶୀ ଗୁରୁତ୍ୱ ଦେଇନି। ମୋର ଫୋକସ୍ ଥିଲା କି କେମିତି ମୁଁ ଯାହା ବି ପଢୁଛି ତାକୁ ଭଲ ଭାବରେ ଆବଜର୍ଭ କଲି କି ନାହିଁ। ମୁଁ ସବୁବେଳେ ଗୋଟେ ଟାର୍ଗେଟ ରଖୁଥିଲି କି ଯେହେତୁ ମୋ ଏକ୍ଜାମ ଯଦି ଅକ୍ଟୋବରରେ ଅଛି, ଅଗଷ୍ଟ ମାସ ଭିତରେ ମୋର ଏଇ ସବଜେକ୍ଟ ପୁରା ସରିବା କଥା। ସେପ୍ଟେମ୍ବର ମାସରେ ମୁଁ ରିଭିଜନ କରିବି, ତ ରିଭିଜନ କରିବା ପାଇଁ ଏଇ ସପ୍ତାହରେ ମୁଁ ଏଇ ସବଜେକ୍ଟ ରିଭାଇଜ କରିବି। ତ ମୋର ୱିକଲି ସିଡ୍ୟୁଲ ରହୁଥିଲା, ସବୁଦିନକୁ ଡିଭାଇଡ କରୁଥିଲି ମୁଁ। ସେ ସିଡ୍ୟୁଲ ହିସାବରେ ମୁଁ ପାଠ ପଢୁଥିଲି, ତାକି ମୁଁ ଶୋଇବା ଆଗରୁ ମୋର ଏତିକି ରହିବାର ଅଛି, ଯାହା ପଢିଛି ସେଟା ପୁରା କମ୍ପ୍ଲିଟ କରିଛି ପଢାଟା। ତ ମୋର ସେଇଟା ମୋର ସବୁବେଳେ ଫୋକସ ରହୁଥିଲା।
ଇଏ ଗୋଟେ ବହୁତ ବଢିଆ।
ଏଇଆ ହିଁ ବେସିକାଲି ମୋର ଏଇଟା ସବୁଠୁ ବେଷ୍ଟ ପ୍ରିପାରେସନ ଷ୍ଟ୍ରାଟେଜି ଥିଲା।
ନିଶ୍ଚିତ ସଞ୍ଜିତା, ଆପଣ ଯେମିତି କହୁଛନ୍ତି ଏଇଟା ଗୋଟେ ବହୁତ ଭଲ, କାରଣ ବହୁତ ଜଣଙ୍କର କନଫ୍ୟୁଜନ ହୁଏ, ଆମେ ବୋଧେ ବହୁତ ସମୟ ପଢି ପକେଇଲେ ଆମେ UPSC qualify କରିଯିବୁ, କିନ୍ତୁ କ୍ୱାଲିଟି ଗୋଟେ ବଡ଼ ନିଶ୍ଚିତ ଦିଗ ୟାର। ଏବଂ ମୁଁ ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ଆପଣଙ୍କର ମେନ୍ ଏବଂ ଭାଇବା ୟା ଭିତରୁ ଆପଣ କ'ଣ ଆଶା କରୁଛନ୍ତି? ପ୍ରକୃତରେ ଭାଇବା କେତେ ଭଲ ହେଇଥିଲା ଏବଂ ଗୋଟେ ରାଙ୍କ ହୋଲ୍ଡର 10th ଭିତରେ ହେବା ଗୋଟେ ବହୁତ ବଡ଼ ଜିନିଷ, ତେଣୁ ଆପଣଙ୍କର ଭାଇବା ବହୁତ ଭଲ ହେଇଥିଲା ନା ମେନ୍ରେ ଆପଣ ବହୁତ ଅଧିକ ସ୍କୋର କରିଥିଲେ?
ସେଇଟା ତ ରେଜଲ୍ଟ ଆସି ସାରିଲା ପରେ ଜଣା ପଡିବ।
ଜଣା ପଡିବ। ତଥାପି
ନିଜର ସାଟିସ୍ଫାକ୍ସନ କୋଉଥିରେ ଥିଲା?
ସୋ I don't know କେମିତି ହେଇଥିବ।
ନାଇଁ, ଓକେ, ନାଇଁ, ମୁଁ ଏଇଟା ଜାଣିଛି ଆପଣଙ୍କର ବର୍ତ୍ତମାନ ଜାଣିନଥିବେ, କିନ୍ତୁ ଆପଣ କେତେ ସାଟିସ୍ଫାଇ ହେଇଥିଲେ ଇଣ୍ଟରଭ୍ୟୁ ବୋର୍ଡକୁ ଫେସ୍ କରିକି? କାରଣ ଆପଣ OPSCରେ ବି କ୍ୱାଲିଫାଇ କରିଥିଲେ, ଆଉ OPSC UPSCରେ ବହୁତ ଗୋଟେ ବଡ଼ ଡିଫରେନ୍ସ ସମସ୍ତେ ଆମେ ଜାଣିଛୁ। କିନ୍ତୁ ଟିକେ ପଚାରିବି, ସବଜେକ୍ଟ ଆପଣ କ'ଣ ନେଇଥିଲେ ସଞ୍ଜିତା?
ମୋ ସବଜେକ୍ଟ ସୋସିଓଲୋଜି ଥିଲେ।
ଓକେ, ସୋସିଓଲୋଜି, ବହୁତ ବଢ଼ିଆ। ଏବଂ ସୋସିଓଲୋଜି ସହିତ?
ନାଇଁ, ଆମର UPSC ରେ ସୋସିଓଲୋଜି ଗୋଟେ ହିଁ ଅପସନାଲ ଥାଏ।
ଓକେ, ସୋସିଓଲୋଜି ନେଇଥିଲେ ଏବଂ ଆପଣଙ୍କର ଗ୍ରାଜୁଏସନ ବା ପୋଷ୍ଟ ଗ୍ରାଜୁଏସନ ସୋସିଓଲୋଜି ଥିଲା ନା ଆପଣ ଏଇଟା ହ୍ୟୁମାନିଟିଜ ନେଇଥିଲେ ଏମିତି?
ନାଇଁ, ମୁଁ ହ୍ୟୁମାନିଟିଜ ନେଇଥିଲି। I am engineering
okay, ବହୁତ ବଢ଼ିଆ। ସୋସିଓଲୋଜି, ଯେତେବେଳେ ସୋସିଓଲୋଜି କଥା କୁହାଯାଏ ନା, ସୋସିଓଲୋଜିରେ ଯେଉଁମାନେ ବାହାରୁ ଆସିଥାନ୍ତି, ଅଲଗା ଫିଲ୍ଡରୁ ଆସିଥାନ୍ତି, ସ୍ପେଶାଲି ମେଡ଼ିକାଲ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଇଞ୍ଜିନିୟରିଂ, ମାନେ ସୋସିଓଲୋଜି, ସାଇକୋଲୋଜି, ପବ୍ଲିକ ଆର୍ଟ ଏଗୁଡ଼ାକ ବେଶୀ ପ୍ରିଫର କରନ୍ତି। ସୋସିଓଲୋଜିଟା ଗୋଟେ ବହୁତ ଭାଷ୍ଟ, କିନ୍ତୁ ବହୁତ ଭଲ ଭାବରେ ବୁଝିଥିବେ ବୋଲି ଆଶା କରୁଛି। ଏବଂ କେତେ ହେଲ୍ପ ଆକ୍ଚୁଆଲି ଆପଣଙ୍କୁ ଇଜି ହେଇଥିଲା ସୋସିଓଲୋଜି ନୂଆ କରିକି ପଢ଼ିବା ଏବଂ ତାକୁ ଏତିକି ସ୍ତର ପର୍ଯ୍ୟନ୍ତ ନେବା ବା 10th rank ଭିତରେ ଆସିବା?
ମୋର ସୋସିଓଲୋଜି, ହ୍ୟୁମାନିଟିଜ ଉପରେ ସବୁବେଳେ ବହୁତ ହି ଇଣ୍ଟରେଷ୍ଟ ଥିଲା। ମୋର +2 ପରେ ମୋର ଇଚ୍ଛା ଥିଲା କି ମୁଁ ହ୍ୟୁମାନିଟିଜ ପଢିବି। ବଟ୍ ଯେହେତୁ ସେତେବେଳେ ପିୟର ପ୍ରେସର ଥିଲା, ବହୁତ ସାରା ପ୍ରୋବ୍ଲେମ ଥିଲା, ତ ମୁଁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିଥିଲି। ତ ମୋର ଇଣ୍ଟରେଷ୍ଟ ହ୍ୟୁମାନିଟିଜରେ ବହୁତ ଆଗରୁ ଥିଲା। ଯେତେବେଳେ ମୁଁ ସବଜେକ୍ଟ ଚୁଜ୍ କଲି, ମୁଁ ଦି ତିନିଟା ସବଜେକ୍ଟ ପଢିଥିଲି, ଯେମିତି ପବ୍ଲିକ ଆଡ୍, ଜୋଗ୍ରାଫି। ତାପରେ ଏଇ ସବଜେକ୍ଟଟା ଯେତେବେଳେ ମୁଁ ପଢିଲି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ is ଆପଣଙ୍କୁ ଏଇ ସବଜେକ୍ଟଟା ଭଲ ଲାଗିବାର ଅଛି। ଜଷ୍ଟ because ମୁଁ ଏଥିରେ ମାର୍କ ଅଧିକା ରଖିପାରିବି, ଏଠି ସ୍କୋରିଂ, ମୋର ସେଇ ଇଣ୍ଟେନସନ କେବେ ନଥିଲା। କାହିଁକି ନା UPSC ରେ ମୁଁ ଉତ୍ତୀର୍ଣ୍ଣ ହେବି କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ସବଜେକ୍ଟ ପଢିକି ମୁଁ ତାକୁ ଇନ୍ ଫ୍ୟୁଚର ଲାଇଫ କେମିତି ୟୁଜ କରିପାରିବି, ମୋର ସେଇଟା ବହୁତ ବଡ ଗୋଟେ ଫୋକସ ଥିଲା। ଆଉ ସୋସିଓଲୋଜି is ଅ ସବଜେକ୍ଟ ଯୋଉଥିରେ ଆପଣ ସୋସାଇଟିରେ କଣ ହଉଛି, ଫ୍ୟାମିଲି, ମ୍ୟାରେଜ, ଡିଭୋର୍ସ, ଯେତେ ସାରା ଜିନିଷ ଆପଣ ଦେଖୁଛନ୍ତି, ତାହାର ସୋସିଓଲୋଜିକାଲ ପଏଣ୍ଟ ଅଫ ଭ୍ୟୁ କଣ, ସେଟା କାହିଁ ହଉଛି, ସେଇ ଜିନିଷଟା ଷ୍ଟଡି କରନ୍ତି। ସେଇଟା ମତେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା।
ନିହାତି।
That is how it will, ଆପଣ ଯଦି ଗୋଟେ ସବଜେକ୍ଟକୁ ଭଲ ପାଇବେ ନା, ସେ ସବଜେକ୍ଟ ଆପଣଙ୍କୁ ସେଇଆ ଲାଗିଥିଲା।
ଆପଣଙ୍କର ହିଁ ହେଇଯିବ। ଇଏ ଗୋଟେ ବଢିଆ କଥା କହିଲେ ସଞ୍ଜିତା, ଯେତେବେଳେ ଗୋଟେ ଭଲ ପାଇବେ କୋଉ ସବଜେକ୍ଟକୁ, ସେ ଆପଣଙ୍କର ହିଁ ହେଇଯିବ। ମୁଁ ଟିକେ ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର ପ୍ୟାଟର୍ନ ବିଷୟରେ, ଆମକୁ ଦେଖୁଥିବେ ଯେଉଁମାନେ, ବହୁତ ହୁଏତ ତାଙ୍କ ଭିତରେ UPSC ଆସ୍ପିରାଣ୍ଟସ୍ ବି ଥିବେ। ମୁଁ ଏଇଥିପାଇଁ କହୁଛି କାରଣ ଅନେକ ସମୟରେ କୁହାଯାଏ ଯେ ଯେତେବେଳେ ଆପଣ ୟୁପିଏସସି ଦେଉଛନ୍ତି ନା, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ସେ ସବଜେକ୍ଟର ଏବଂ କ୍ୱେଶ୍ଚିନ୍ ଆନ୍ସର ଗୋଟେ ଲିମିଟେଡ୍ ୱାର୍ଡସ୍ ଭିତରେ ଦେବା ଆଉ କେତେ ସୁନ୍ଦର କି ଦେଉଛନ୍ତି, ସେଟା ବହୁତ ଅଧିକ ମାୟନେ ରଖେ। ଏ ନେଇକି ଆପଣ କ'ଣ କହିବେ? କାରଣ ଗୋଟିଏ 200 ୱାର୍ଡସ୍ ଭିତରର ବା 150 ୱାର୍ଡସ୍ ଭିତରେ ଗୋଟେ ଯେତେବେଳେ ଆପଣଙ୍କୁ ଦେବାକୁ ଯାଉଛନ୍ତି, ସୋସିଓଲୋଜି ଯଦି ମୁଁ କହିବି, ତା ଭିତରେ ଆପଣଙ୍କୁ କେତେ ଅଧିକ ଷ୍ଟଡି କରିବାକୁ ପଡ଼ିବ, ସେ ଆନାଲିସିସଟା କେତେ ଭଲ ହେବା ଦରକାର ଏବଂ କେମିତି ହେଇପାରିବ?
ସେଇଟା ଯେତେବେଳେ ଆପଣ ଗୋଟେ ସବଜେକ୍ଟର ଆଗେ ଫାଉଣ୍ଡେସନ ବୁଝିବେ, ତାର ମାନେ କଣ, ତାପରେ ତାକୁ ଏକ୍ସଟ୍ରାପୋଲେଟ କରିବେ କି ଆଜି ମଡର୍ନ ସୋସାଇଟିରେ ମୁଁ ସେଇ କନସେପ୍ଟକୁ କେମିତି ୟୁଜ କରିପାରିବି। ଆମର ସୋସିଓଲୋଜିରେ ବହୁତ ସାରା କନସେପ୍ଟ ଅଛି, କିନ୍ତୁ ଆଜି ଯୋଉ ମବ୍ ଲିଞ୍ଚିଂ ହଉଛି କି ପାଣ୍ଡେମିକ ହଉଛି, ଏ ସବୁ ଜିନିଷରେ ମୁଁ ତାକୁ କେମିତି ୟୁଜ କରିପାରିବି। ତାପରେ ଆନ୍ସର ରାଇଟିଂ, ଆପଣ ଆନ୍ସର ରାଇଟିଂ ପ୍ରାକ୍ଟିସ କରି କରିକି ଆପଣ ସେଇ ବହୁତ ବଡ ଭାଷ୍ଟ ଜିନିଷକୁ ସଂକ୍ଷିପ୍ତରେ ଲେଖିପାରିବେ। ସେଇଟା ହଉଛି ସ୍କିଲ୍, ସେଇଟା ଟାଇମ ଲାଗେ। ମୁଁ 2 ବର୍ଷ ହେଲା ସୋସିଓଲୋଜି ପଢୁଛି ଏଇନା। ମୁଁ ସେତିକି କ୍ୱେଶ୍ଚିନ୍ ଆନ୍ସର ଲେଖିଛି। ରାଇଟିଂ ପ୍ରାକ୍ଟିସ କରୁ କରୁ ମେଣ୍ଟର ଥିଲେ ଆପଣଙ୍କୁ ଜଣା ପଡିଯାଏ।
ସଞ୍ଜିତା, ନିହାତି ରାଇଟିଂ ସ୍କିଲ୍ସ ଡେଭଲପ କରିବାକୁ ପଡ଼ିବ ଏବଂ ବାରମ୍ବାର ପ୍ରାକ୍ଟିସ କରିବାକୁ। ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, କୋଚିଂ କେତେ ଦୂର ଦରକାର ନା ନାହିଁ? ଆପଣ ଯଦି ଭଲରେ ସେଲ୍ଫ ଷ୍ଟଡି କରିପାରୁଛନ୍ତି, କୋଚିଂଟା ଦରକାର ନାହିଁ, କ'ଣ କହିବେ?
ମୁଁ ନିଜେ ସେଲ୍ଫ ଷ୍ଟଡି କରିଛି, କିନ୍ତୁ ମୁଁ ଦି ପ୍ରକାର ଜିନିଷ କହିବି। ସମସ୍ତେ ସବୁ ଜିନିଷ କରିପାରନ୍ତିନି, ସମସ୍ତଙ୍କର way of study, way of capturing different ଥାଏ। ମତେ 2-3 ବର୍ଷ ଲାଗିଲା ଏଇଆ ଡିସାଇଡ କରିବା ପାଇଁ କୋଉ ସବଜେକ୍ଟ ପାଇଁ କୋଉ ବହି ଭଲ, କୋଉଠରୁ ମୁଁ ଫୋକସ କରିବି ପଢିବା ପାଇଁ। ତ ଇଟ୍ ଟୁକ୍ ଟାଇମ, କିନ୍ତୁ ମୋ ପାଖରେ ଟାଇମ ଥିଲା। ଯୋଉମାନଙ୍କ ପାଖରେ ଟାଇମ ନାହିଁ, ଯୋଉମାନେ ଜମା ବୁଝି ପାରୁନାହାନ୍ତି କୋଉଠୁ କଣ ପଢିବା ଷ୍ଟାର୍ଟ କରିବେ, ସେମାନଙ୍କର ଯଦି ଆର୍ଥିକ ଅବସ୍ଥା ଅଛି, ଯଦି କରିପାରିବେ ତାହେଲେ କୋଚିଂ ନିଅନ୍ତୁ, ନହେଲେ କୋଚିଂ ର କିଛି ରିକ୍ୱାରମେଣ୍ଟ ନାହିଁ। ଆଜିକା ଯୁଗରେ ଇଣ୍ଟରନେଟ ଏତେ ଭାଷ୍ଟ ହେଇଯାଇଛି, ସବୁ କିଛି ଅନଲାଇନ ଆଭେଲେବଲ ଅଛି।
ବହୁତ ବଢିଆ,
ଟିକେ କଷ୍ଟ କଲେ ପିୟର୍ସ ଗ୍ରୁପ କୁ ପଚାରିଲେ ଆପଣ ଆରାମସେ ନିଜେ କରିପାରିବେ।
ବହୁତ ବହୁତ ଧନ୍ୟବାଦ ସଞ୍ଜିତା, ଏବଂ ବହୁତ କହିବି ଶୁଭେଚ୍ଛା ଆପଣଙ୍କର, ଶୁଭକାମନା ଆପଣଙ୍କର ଆଗାମୀ ଭବିଷ୍ୟତ ପାଇଁ ବି। ବହୁତ ବଢିଆ କାମ କରନ୍ତୁ, ଏତିକି ଆଶା କରିବୁ। ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି 195 ର୍ୟାଙ୍କ ହୋଲ୍ଡର ବେଦଭୂଷଣ। ବେଦଭୂଷଣ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ। ଆପଣଙ୍କୁ ତ ପ୍ରଥମେ କହିବା ପାଇଁ ଚାହିଁବୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଆପଣଙ୍କର ଅନୁଭୂତି କ'ଣ କହିବେ? ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଥିଲା, ଆପଣଙ୍କର ନାଁ ଆପଣ ଦେଖିଥିଲେ, କିଭଳି ଅନୁଭବ କରିଥିଲେ ଆପଣ?
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ବହୁତ ଖୁସି ଲାଗିଥିଲା ରାଙ୍କ ଆସିଥିବାରୁ। ଏମିତିରେ ପ୍ରତି ରେଜଲ୍ଟ ପୂର୍ବରୁ ସବୁ ଆସ୍ପିରାଣ୍ଟର ସେଇଆ ହିଁ ଏମ୍ ଥାଏ କି ଲାଷ୍ଟ ରାଙ୍କ ହଉ ପଛେ ଆସିଯାଉ।
ଏକ୍ସପେକ୍ଟ ଥିଲା, ଏକ୍ସପେକ୍ଟେସନ ଥିଲା ଯେ ନିଶ୍ଚିତ ହବ ନାଠୁ ଅଧିକା ଥିଲା?
ଏକ୍ସପେକ୍ଟେସନ ଥିଲା କି କିଛି ହେଇଯିବ। Because ମୁଁ ଅଲରେଡି ଥିଲି ସର୍ଭିସରେ, ଆଗରୁ ପାଇଥିଲି, ତ ମୁଁ ଜାଣିଥିଲି, ଟିକେ ଆଇଡିଆ ଥିଲା କି କେମିତି କଣ କଲେ ଭଲ ରେଜଲ୍ଟ ହେଇପାରିବ। ବଟ୍ ଷ୍ଟିଲ୍ ଏଇଟା 100% ସରପ୍ରାଇଜ ହିଁ ସବୁବେଳେ ରେଜଲ୍ଟ, କିଛି କହିହବନି କେବେ କଣ ହବ କଣ ନାହିଁ। ତ ଓବିୟସଲି ବହୁତ ଖୁସି।
ବହୁତ ଖୁସି। ଏବଂ ବେଦଭୂଷଣ, ଏଇ କଥା ବି ପଚାରିବାକୁ ଚାହିଁବି, କାରଣ ଆପଣ କହୁଛନ୍ତି ଅଲରେଡି ସର୍ଭିସରେ ଅଛନ୍ତି, ଗୋଟେ ଆଇଡିଆ ଆପଣଙ୍କର ଆସିଯାଇଥିବ। 195 ରାଙ୍କ ଦେଖିକି ତ ନିଶ୍ଚିତ ଖୁସି ହେଇଥିବେ, କିନ୍ତୁ ବଡ଼ ଜିନିଷ ହେଲା ଯେ ଆପଣ କ'ଣ କହିବେ, ଆପଣ ତ ପାଇଯାଇଛନ୍ତି, ଆପଣଙ୍କର ଯେଉଁ ନେକ୍ସଟ ପିଲାମାନେ ଯେଉଁମାନେ ୟୁପିଏସସି ଆସ୍ପିରାଣ୍ଟସ୍ ଅଛନ୍ତି, ତାକୁ ପ୍ରଥମ କଥା କ'ଣ କହିବେ ଯେଉଁଟାକି ବେସିକ୍?
ବେସିକ୍ କଥା ତ ଏତିକି କହିବି ଯେ ଯଦି ଇଚ୍ଛା ଅଛି ସିଓରଲି ପ୍ରିପେୟାର କର। ପାଇବା ନ ପାଇବା ଓବିୟସଲି ଆମ ହାତରେ ନାହିଁ। ସେଇଟା ତ ମୁଁ ଏବେ ବି ଭାବେ ଯେ 50% ମେହନତ ହେଲେ 50% ଭାଗ୍ୟ। ଏଟା ଅଲଗା କଥା ଯେ ସେଇ 50% ମେହନତ ପାଇଁ ନିଜର 100% ଦେବାକୁ ପଡିବ। କିନ୍ତୁ ଯାହାର ବି ଇଚ୍ଛା ଅଛି ସିଓରଲି ପ୍ରିପେୟାର କରିବା ଯୋଗ୍ୟ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ପଢିବାକୁ। ଆଉ କେବେ ବି ଆମେ ଓଡିଶାରେ ଏତେ ମାହୋଲ ଏବେ ଯାଏଁ ହେଇନି, ଯୋଉଟା କି ବହୁତ ଲୋକ ଏବେ ବି ଟ୍ରାଏ କରୁଛନ୍ତି କି ବେଟର ହେଇପାରୁ। ତ ସିଓରଲି ଫ୍ୟୁଚର ଅଛି। ଆଉ ବି ପରସିଷ୍ଟେଣ୍ଟ ଟୁ ୟୋରସେଲ୍ଫ। ଯଦି ଏମିତି ନୁହଁ ଯେ ଡେଲି 10 ଘଣ୍ଟା, 15 ଘଣ୍ଟା, 24 ଘଣ୍ଟାରୁ 25 ଘଣ୍ଟା ପଢିବା ଜରୁରୀ। 6 ଘଣ୍ଟା ପଢନ୍ତୁ, 7 ଘଣ୍ଟା ପଢନ୍ତୁ, କିନ୍ତୁ ରେଗୁଲାରଲି ପଢନ୍ତୁ।
ଆଚ୍ଛା, ରେଗୁଲାରଲି ପଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କ ଅପସନାଲ ସବଜେକ୍ଟ ସମ୍ପର୍କରେ ଟିକେ ପଚାରିଦେବୁ ଶେଷ ମତାମତ।
ଆଜ୍ଞା, ମୋର ଅପସନାଲ ସବଜେକ୍ଟଟା ପଲିଟିକାଲ ସାଇନ୍ସ ଥିଲା।
ଆଚ୍ଛା, ଓକେ, ବହୁତ ବଢ଼ିଆ ଏବଂ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କର ଆଗାମୀ ଭବିଷ୍ୟତ ପାଇଁ ବି। ବେଦଭୂଷଣ, ଆପଣ ବହୁତ ଭଲରେ କାମ କରନ୍ତୁ, ଓଡ଼ିଶାର ଟେକ ରଖନ୍ତୁ, ଏତିକି କାମନା କରିବା। ଏବଂ ବେଦଭୂଷଣଙ୍କ କଥା ମଧ୍ୟ ଆପଣ ଶୁଣୁଥିଲେ, 195 ରାଙ୍କ ହୋଲ୍ଡର ଇଏ ମଧ୍ୟ ଆଗରୁ ସର୍ଭିସରେ ଥିଲେ, ସିଭିଲ୍ ସର୍ଭିସ କ୍ୱାଲିଫାଏ କରିଥିଲେ। ଏବଂ ଆମେ କଥା ହେଉଥିଲେ ସଞ୍ଜିତା ମହାପାତ୍ର, ଯିଏକି ଦଶମ ସ୍ଥାନ ଅକ୍ତିଆର କରିଛନ୍ତି। ଆମେ ସମୀର ଜେନାଙ୍କ ସହିତ କଥା ହେଉଥିଲେ, ଯେ 441 ର୍ୟାଙ୍କ ରଖିଛନ୍ତି। ଏଥର ଯଦି ମଧୁ ଦେଖିବା, ଓଡ଼ିଶାରେ ଭଲ ଭଲ ର୍ୟାଙ୍କ ହୋଲ୍ଡର୍ସ ମାନେ ଏବଂ ସିଭିଲ ସର୍ଭିସରେ ଅନେକ କ୍ୱାଲିଫାଇ କରିଛନ୍ତି। ଏମିତି ଗୋଟେ ପ୍ୟାଣ୍ଡେମିକ୍ ଟାଇମ୍ରେ ଇଏ ଗୋଟେ ଖୁସିର ଖବର
ଟପ୍ 10ରେ ଦୁଇ ପରୀକ୍ଷାର୍ଥୀ ଓଡ଼ିଆର ରହିଛନ୍ତି।
ନିହାତି।